ସ୍ୱାଭିମାନ ଅଞ୍ଚଳରେ ଅପହଞ୍ଚ ଗାଁ। ସାମ୍ନାକୁ ଆସିଲା ଦ୍ୱିତୀୟ ପର୍ଯ୍ୟାୟ ଦମନର ଅସଲି ଚିତ୍ର। ମ୍ୟାଲେରିଆ ନିରାକରଣ ପାଇଁ 8 କିଲୋମିଟର ବାଟ ପାହାଡ଼ ଝରଣା ଅତିକ୍ରମ କଲେ ଡାକ୍ତରୀ ଦଳ।
ଏଇଟା ତାବେରୁ ପୁରା
ସ୍ୱାଭିମାନ ଅଞ୍ଚଳରୁ ଆସିଲା ଏହି ରିଅଲ ଲାଇଫ ଦମନର ଚିତ୍ର। ମାଲକାନଗିରି କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ଟିମ୍ ପଞ୍ଚାୟତକୁ ଦମନ କାର୍ଯ୍ୟକ୍ରମ ଲାଗି ବାହାରିଥିଲେ।
ରାସ୍ତା।
ହେଲେ ଯନ୍ତ୍ରୀ ପଞ୍ଚାୟତର ତାବେରୁ ପାଖ ଗାଁକୁ ଯିବା ଲାଗି ଏବେ ବି ରାସ୍ତା ଖଣ୍ଡେ ହୋଇପାରିନାହିଁ। ଜୀବନକୁ ବାଜି ଲଗାଇ 8 କିଲୋମିଟର ପାହାଡ଼, ନଈ ନାଳ ଅତିକ୍ରମ କରି ତାବେରୁ ଗାଁକୁ ଯାଇଥିଲେ ଡାକ୍ତରୀ ଦଳ। ତେବେ ତାବେରୀ ସମେତ ଚାରିଟି ଗାଁରେ ପହଞ୍ଚି ଲୋକଙ୍କୁ ମ୍ୟାଲେରିଆ ସମ୍ପର୍କରେ ସଚେତନ କରାଇଥିଲା ଏହି ଡାକ୍ତରୀ ଟିମ୍। ଲୋକଙ୍କ ରକ୍ତ ପରୀକ୍ଷା କରିବା, ପିଲାଙ୍କୁ ଟୀକା ଆଦି ପ୍ରଦାନ କରିବା ସହ ନାନା ସମସ୍ୟା ବୁଝିଥିଲେ ଏହି ଡାକ୍ତରୀ ଦଳ। ଦମନ ପ୍ରଥମ ପର୍ଯ୍ୟାୟର ସଫଳ ରୂପାୟନ ପରେ ଗତ ଜାନୁଆରୀ 16 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଦମନ ଆରମ୍ଭ ହୋଇଛି।
ତାବେରୁ ପୁରା କ୍ରସ୍ କଲେ ଏଇଟା?
ଅନ୍ୟପଟେ 2018ରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ ଶହ ଶହ କିଲୋମିଟର ରୋଡ ନେଟୱାର୍କ ପ୍ରସ୍ତୁତ ହୋଇଥିଲେ ବି ଏବେ ବି ଅନେକ ଗାଁ ଅପହଞ୍ଚ ହୋଇ ରହିଛି।
ଏନ୍ଦିଆ ରାସ୍ତା। କଣ ପିଟୁଛନ୍ତି?
ମାଲକାନଗିରି ଜିଲ୍ଲାରେ ଯେଉଁ ଗ୍ରାସରୁଟ୍ ଲେଭେଲ୍ ୱାର୍କର ମାନେ, ଆମର ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର ମେଲ୍, ଫିମେଲ୍, ଏମାନେ ଯେଉଁ ସବୁ କାମ କରୁଛନ୍ତି ଏବଂ ଏପରିକି ମ୍ୟାଲେରିଆର ଯେଉଁ ଟେକ୍ନିକାଲ ସୁପରଭାଇଜର ମାନେ ଅଛନ୍ତି, ସେମାନେ ବହୁତ କଷ୍ଟସାଧ୍ୟ ଅଞ୍ଚଳ, ଯେଉଁ ଦୁର୍ଗମ ଅଞ୍ଚଳରେ, ଯେମିତି ଟାବେରୁ ଗୋଟେ ଜାଗା ଅଛି ଯେଉଁଟାକି ରାସ୍ତା ନାହିଁ, ସେଠି ପାଣି ପ୍ରୋବ୍ଲେମ୍ ଅଛି, ଜୀବନକୁ ବିପନ୍ନ କରିକି ଆମର ଷ୍ଟାଫ୍ ମାନେ ସେଠିକି ଯାଉଛନ୍ତି ଏବଂ ଦମନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେ ପାଇଁ ମୁଁ ଆମର ଗ୍ରାସରୁଟ୍ ଲେଭେଲ୍ ୱାର୍କରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।